ଯାହା ସେତେବେଳେ ଆମର ରିଆକ୍ସନ ମୁଁ ରଖିଥିଲି କି ଲାଷ୍ଟ ଟାଇମ୍ ଯେତେବେଳେ ମିଷ୍ଟିକ୍ କ୍ଲ ଏଣ୍ଟରଟେନମେଣ୍ଟ, ଯୋଉଟା ବି ନେନା ଆଣ୍ଡ ତାଙ୍କର ପୃଥ୍ୱୀରାଜଙ୍କର ପ୍ରଡକ୍ସନ ହାଉସ୍, ଲାଷ୍ଟ ଫିଲ୍ମ ତାଙ୍କର ଥିଲା ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଟା ବହୁତ ଭଲ ସବଜେକ୍ଟ ଥିଲା। ତ ମୋଷ୍ଟଲି I M happy କି they are trying to focus, ମାନେ ସମସ୍ତେ ଡିଫରେଣ୍ଟ ଜନରରେ କାମ କରନ୍ତି। ଇଏ mostly slice of life and survival story ଗୋଟେ ନେଇଛନ୍ତି, ଯୋଉଟା କି ବହୁତ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଆଜିକା ଡେଟ୍ରେ ଆଣ୍ଡ ବହୁତ interesting B. And I got to know from them, from Prithviraj and Naina, କି ସେମାନେ ୱେଲ୍ ରିସର୍ଚ୍ଚ କରିଛନ୍ତି। ଯୋଉ ଡିଜିଜ୍ ବିଷୟରେ ମେନସନ୍ କରୁଛନ୍ତି, ଯୋଉ ତାଙ୍କର କିଡ୍କୁ ହେଇଛି, that is well researched, and ଏଭଳିଆ ସବଜେକ୍ଟରେ ରିସର୍ଚ୍ଚ ବି ବହୁତ ମ୍ୟାଟର କରେ। So I wish them all good luck. Film ବହୁତ ଭଲ ହଉ, ଲୋକଙ୍କ ପାଖରେ ପହଞ୍ଚୁ ଆଣ୍ଡ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବା କି ସମସ୍ତେ ଆସନ୍ତୁ, ଥିଏଟରରେ ଦେଖନ୍ତୁ ମୁଭି।
ଯେ ଆପଣ କେବେ ଆଫା ପାଇଛନ୍ତି କି?
ଆଫା ସମସ୍ତେ ପାଇଛନ୍ତି ତାଙ୍କ ଲାଇଫ୍।
କିଏ ଆପଣଙ୍କୁ ବେଶୀ ଆଫା ଦିଅନ୍ତି?
ସାନବେଳେ ତ ମମି ଦିଅନ୍ତି, ବଡ ହେଇଗଲା ପରେ ତ ଡିପେଣ୍ଡ କରୁଛି, ମାନେ ଆମେ ତ ଏବେ ଏକା ରହୁଛେ।
ତ ମମିକି ନିହାତି କହିବେ ଆଫା ଦେଖିବା ପାଇଁ ଆଉ
ଅବଭିୟସଲି, ନିହାତି।